ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ। ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଢ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ଏହି ସୁନ୍ଦର ମନୋହର ଆହ୍ନିକ କବିତାର ଲେଖକ ଅଟନ୍ତି ସେହି ଉତ୍କଳର ମଣି ପଣ୍ଡିତ ଗୋପବନ୍ଧୁ ଦାସ, ଯିଏକି ଥିଲେ ଜଣେ ମହାନ ପୁରୁଷ, ମହାନ ଆତ୍ମା। ବହୁଦିନ ପରେ ମୁଁ ମୋର ପରିବାର ଲୋକଙ୍କ ସହିତ ବୁଲିବାକୁ ଯାଇଥିଲି ସେହି ଜାଗାକୁ, ଯେଉଁ ଜାଗା ବିଷୟରେ ଦିନେ ମୁଁ ମୋର ସାହିତ୍ୟ ବହିରେ ପଢ଼ିଥିଲି। ପୁରୀ ଜିଲ୍ଲାର ସାକ୍ଷୀଗୋପାଳ ନିକଟବର୍ତ୍ତୀ ସୁଆଣ୍ଡ ଗ୍ରାମ। ଆମେ ସେଠାରେ ଦେଖିଲୁ ବହୁତ ସୁନ୍ଦର ମହାଦେବଙ୍କର ଏକ ମନ୍ଦିର, ଯାହାକି ଗ୍ରାମର ଅଗ୍ରଭାଗରେ ଅବସ୍ଥିତ ଥିଲା। ଏବଂ ଏହାପରେ ଆମେ ଗଲୁ ଗ୍ରାମ ଭିତରକୁ। ସେଠାରେ ଥିଲା ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ସ୍ମାରକୀ ସଂଗ୍ରହାଳୟ। ପ୍ରଥମେ ଆମେ ଦେଖିଲୁ ଏହି ସୁନ୍ଦର ପୋଖରୀକୁ। ତା ପାଖରେ ଖେଳୁଥିବା ସେହି ବତକମାନଙ୍କୁ ଦେଖି ଆହୁରି ଖୁସି ଲାଗିଥିଲା। ପୋଖରୀର ସୌନ୍ଦର୍ଯ୍ୟକୁ ଆହୁରି ଦ୍ୱିଗୁଣିତ କରୁଥିଲା ସେଠାରେ ଥିବା ବିଭିନ୍ନ ପ୍ରକାରର ଫୁଲ ଗଛ ଗୁଡ଼ିକ। ଏହା ମଣିଷ ଦ୍ୱାରା କୃତ୍ରିମ ଉପାୟରେ ତିଆରି ହୋଇଥିଲେ ମଧ୍ୟ ଏଠାରେ ଥିଲା ଅଧିକ ଶୀତଳ ଜଳବାୟୁ। ଏଠାରେ କେବଳ ବତକ ନୁହନ୍ତି, ସୁନ୍ଦର ସୁନ୍ଦର ମାଛମାନେ ବି ଅଛନ୍ତି, ଯେଉଁମାନେ ନୂଆ ଲୋକଙ୍କୁ ଦେଖି ଅଧିକ ଖୁସି ହୋଇଯାଆନ୍ତି। ଏବେ ଏଠାରେ ଦେଖାଯାଉଥିବା ଜାଗାଟି ହେଉଛି ସଂଗ୍ରହାଳୟ ଭିତରକୁ ଯିବାର ରାସ୍ତା। ସଂଗ୍ରହାଳୟ ଭିତରେ ଅଛି ତାଙ୍କର କିଛି ବ୍ୟବହାର୍ଯ୍ୟ ବସ୍ତୁ ଏବଂ ତାଙ୍କ ଜୀବନରେ ଅତିବାହିତ ହୋଇଥିବା ଶିକ୍ଷଣୀୟ ଘଟଣାମାନ, ଯାହାକୁ ଦେଖିଲେ ଆମେ ତାଙ୍କ ପରି ଭଲ କାମ କରିବା ପାଇଁ ଚେଷ୍ଟିତ ହେବା। ସେ ସର୍ବଦା ପର ଦୁଃଖକୁ ନିଜର ଦୁଃଖ ବୋଲି ଭାବି କାର୍ଯ୍ୟ କରୁଥିଲେ। ପୁରୀରେ ହଇଜା ଆକ୍ରାନ୍ତରେ ପୀଡ଼ିତଙ୍କୁ ସାହାଯ୍ୟ ପାଇଁ ସ୍ୱେଚ୍ଛାସେବୀ ସଂଗଠନ ଗଠନ କରିଥିଲେ, ଯାହାର ନାମ ପୁରୀ ସେବା ସମିତି ଥିଲା। ସେ ମରୁଡ଼ି ପଡ଼ିଥିବା ସ୍ଥାନମାନଙ୍କରେ ପାଦରେ ଚାଲି ଚାଲି ଯାଇ ସେବାର ହାତ ବଢ଼ାଇଥିଲେ। କେବଳ ସେତିକି ନୁହେଁ, ସେ ଏକାଧାରରେ ଥିଲେ ଜଣେ ସମାଜସେବୀ, ସମାଜ ସୁଧାରକ, ଜନପ୍ରିୟ ନେତା, ସାମ୍ବାଦିକ, କବି ମଧ୍ୟ। ଏହି ସବୁକୁ ସେଠାରେ ପଟ୍ଟଚିତ୍ର ମାଧ୍ୟମରେ ବର୍ଣ୍ଣନା କରାଯାଇଛି। ସେହି ମହାନ ପୁରୁଷଙ୍କର ଆଉ ଏକ ନୀତିବାଣୀ ଆମମାନଙ୍କ ପାଇଁ: ମାନବ ଜୀବନ ନୁହଁଇ କେବଳ ବର୍ଷ ମାସ ଦିନ ଦଣ୍ଡ, କର୍ମେ ଯିଏ ନର କର୍ମ ଏକା ତାର ଜୀବନର ମାନଦଣ୍ଡ। ଏହାପରେ ସଂଗ୍ରହାଳୟ ବୁଲାବୁଲି ସାରି ଆମେ ବାହାରିଲୁ ଉତ୍କଳମଣି ପଣ୍ଡିତ ଗୋପବନ୍ଧୁ ଦାସଙ୍କର ଏନ୍ତୁଡ଼ିଶାଳ ଷଠି ଘରକୁ। ଷଠି ଘର ଭିତରେ ଦେଖିଲୁ ତାଙ୍କର ପୁରୁଣା ପରସ୍ତ ଘର। ସେଠାରେ ଥିଲା ଏନ୍ତୁଡ଼ିଶାଳ, ବାରଣ୍ଡା, ଚାରିବାହାର, ରୋଷଘର, ଖାଇବା ଘର, ଠାକୁରଙ୍କ ଘର, ବାରିପଟ, ଢିଙ୍କି, ଚୁଲି, ଲଣ୍ଠନ ଏବଂ ବସିବା ପାଇଁ ପିଣ୍ଡା। ପରିଶେଷରେ ମୁଁ ଏତିକି କହିବି, କେତେ ସୁନ୍ଦର ଏବଂ ମନୋହର ଥିଲା ସେ ସ୍ଥାନ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ତେବେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।